ଭାଷଣ ଦେବାବେଳେ ହଠାତ୍ ଅସୁସ୍ଥ ହୋଇଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ରବିବାର ଜାମ୍ମୁ କାଶ୍ମୀରର ଜସରୋଟାରେ ନିର୍ବାଚନୀ ପ୍ରଚାରରେ ମଞ୍ଚରେ ଭାଷଣ ଦେଉଥିଲେ ଖଡ଼ଗେ। ଏହି ସମୟରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଖଡ଼ଗେଙ୍କୁ ତୁରନ୍ତ ସହାୟତା କରିବାକୁ ଆଗେଇ ଆସିଥିଲେ ସହକର୍ମୀ। ଚିକିତ୍ସା ପରେ ସେ ସୁସ୍ଥ ହୋଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ କରି କଂଗ୍ରେସ ଅଧ୍ୟକ୍ଷଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ନିଜ ଭାଷଣରେ ଖଡ଼ଗେ ମୋଦିଙ୍କ ଉପରେ ଖୁବ୍ ବର୍ଷିଥିଲେ। କହିଛନ୍ତି, ବର୍ତ୍ତମାନ ମୁଁ 83 ବର୍ଷର ହୋଇସାରିଛି, ଏତେ ଜଲ୍ଦି ମୁଁ ମରିବି ନାହିଁ। ଯେଉଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାଚ୍ୟୁତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ମରିବି ନାହିଁ ବୋଲି ଖଡ଼ଗେ କହିଛନ୍ତି।
स्टेटहुड का तो मैं बोला हूँ, स्टेटहुड जरूर देंगे और उसके लिए हम जरूर लड़ेंगे, चाहे कुछ भी हो। मैं ऐसा ही छोड़ने वाला नहीं। अब मेरे को तो 83 इयर्स चल रहे हैं, इतना जल्दी मरने वाला नहीं हूँ। जब तक मोदी को नहीं हटाएंगे तब तक मैं जिंदा ही रहूंगा, आपकी बात सुनूंगा, आपके लिए लड़ूंगा।